ଇତିହାସ କେବଳ ବିଜେତାଙ୍କ କଥା କୁହେ, ହେଲେ ସେହି ବିଜୟ ପଛରେ ଥିବା କ୍ରୂରତାକୁ ଅନେକ ସମୟରେ ଲୁଚାଇ ଦିଏ। କଳିଙ୍ଗ ଉପରେ ଆକ୍ରମଣ କରିବା ପୂର୍ବରୁ ଅଶୋକ କିଏ ଥିଲେ ଜାଣନ୍ତି? ସେ ଥିଲେ ଚଣ୍ଡାଶୋକ। ସେ ସିଂହାସନ ପାଇଁ ନିଜର 99 ଜଣ ଭାଇଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲେ। ସେ ତାଙ୍କ ରାଜଧାନୀ ପାଟଳିପୁତ୍ରରେ ତିଆରି କରିଥିଲେ ଏକ ସ୍ୱତନ୍ତ୍ର କାରାଗାର, ଯାହାକୁ ଇତିହାସ ଅଶୋକଙ୍କ ନର୍କ ବୋଲି କୁହେ। ବାହାରୁ ଦେଖିବାକୁ ସୁନ୍ଦର ଥିଲା, କିନ୍ତୁ ଭିତରେ ବନ୍ଦୀମାନଙ୍କୁ ଜୀବନ୍ତ ନିଆଁରେ ପୋଡ଼ି ହତ୍ୟା କରାଯାଉଥିଲା। ଦୟା ତାଙ୍କ ପାଇଁ ଏକ ଦୁର୍ବଳତା ଥିଲା, ଆଉ ରକ୍ତପାତ ଥିଲା ତାଙ୍କର ନିଶା। ତାଙ୍କର ବିଜୟର ରଥ ଆଫଗାନିସ୍ତାନ ଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ମାଡ଼ି ଚାଲିଥିଲା। ସେ ନେପାଳ ଜିତିଲେ, ବାଲୁଚିସ୍ତାନ ଜିତିଲେ ଆଉ କର୍ଣ୍ଣାଟକ ପର୍ଯ୍ୟନ୍ତ ନିଜର ଆଧିପତ୍ୟ ବିସ୍ତାର କଲେ। ସାରା ଭାରତବର୍ଷ ଅଶୋକଙ୍କ ଭୟରେ ଥରୁଥିଲା। ହେଲେ ସେ ମୌର୍ଯ୍ୟ ସାମ୍ରାଜ୍ୟର ମାନଚିତ୍ରରେ କଳିଙ୍ଗ ହିଁ ଥିଲା ଏକମାତ୍ର ସ୍ୱତନ୍ତ୍ର ରାଜ୍ୟ। ସେ ଭାବିଥିଲେ କଳିଙ୍ଗ ବି ତାଙ୍କ ପାଦ ତଳେ ନଇଁଯିବ, କିନ୍ତୁ ସେ ଜାଣିନଥିଲେ ଏଇଟା ଓଡ଼ିଆଙ୍କ ମାଟି। ଖ୍ରୀଷ୍ଟପୂର୍ବ 261, ଦୟାନଦୀ କୂଳରେ ଆରମ୍ଭ ହେଲା ବିଶ୍ୱ ଇତିହାସର ସବୁଠୁ ଭୟଙ୍କର ଯୁଦ୍ଧ। ଏଇଟା ରାଜା ରାଜାଙ୍କ ଯୁଦ୍ଧ ନଥିଲା, ଏଇଟା ଥିଲା ଏକ ଜନଯୁଦ୍ଧ। ଓଡ଼ିଆ ପୁଅମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିଲେ। ଯୁଦ୍ଧ ଏମିତି ହେଲା ଯେ ଦୟା ନଦୀର ପାଣି ରକ୍ତରେ ନାଲି ପଡ଼ିଗଲା। ଲକ୍ଷେ ଲୋକ ମଲେ, 1.5 ଲକ୍ଷ ବନ୍ଦୀ ହେଲେ। କିନ୍ତୁ କଳିଙ୍ଗର ସ୍ୱାଭିମାନ ଆଗରେ ବିଶ୍ୱବିଜୟୀ ଅଶୋକ ସ୍ତବ୍ଧ ହୋଇଗଲେ। ଯୁଦ୍ଧ ଜିତିବା ପରେ ଅଶୋକ ଯେତେବେଳେ ରଣକ୍ଷେତ୍ରକୁ ଗଲେ, ସେଟା ସେ ବିଜୟର ଉତ୍ସବ ଦେଖିଲେନି। ସେ ଦେଖିଲେ ଗୋଟେ କୁନି ପୁଅ ତା ମଲା ବାପାଙ୍କୁ ଉଠେଇବାକୁ ଚେଷ୍ଟା କରୁଛି। ଜଣେ ବୁଢ଼ୀ ମା ନିଜ ତିନୋଟି ଯାକ ପୁଅର ଶବ ପାଖରେ ବସି ପାଗଳ ଭଳି କାନ୍ଦୁଛି। ସେଇ ଦୃଶ୍ୟ ଚଣ୍ଡାଶୋକଙ୍କ ପଥର ହୃଦୟକୁ ଚୁରମାର କରିଦେଲା। ଯେଉଁ ଲୋକ ନିଜ ଭାଇମାନଙ୍କୁ ମାରିଲା ବେଳେ ଆଖିରୁ ଲୁହ ଝରାଇ ନଥିଲେ, ଆଜି ଓଡ଼ିଶା ମାଟିରେ ସେଇ ସମ୍ରାଟ ଆଣ୍ଠେଇ ପଡ଼ି କାନ୍ଦିଲେ। କଳିଙ୍ଗର ବୀରତ୍ୱ ଜଣେ ହତ୍ୟାକାରୀକୁ ଜଣେ ଶାନ୍ତିଦୂତ ବନାଇଦେଲା। ଚଣ୍ଡାଶୋକ ପାଲଟିଗଲେ ଧର୍ମାଶୋକ। ଅଶୋକ ବୌଦ୍ଧ ଭିକ୍ଷୁ ଉପଗୁପ୍ତଙ୍କ ପାଖରୁ ଦୀକ୍ଷା ନେଲେ। ସେ ନିଜ ପୁଅ ମହେନ୍ଦ୍ର ଓ ଝିଅ ସଂଘମିତ୍ରାଙ୍କୁ ଶ୍ରୀଲଙ୍କା ପଠାଇଲେ। ଓଡ଼ିଶାର ତାମ୍ରଲିପ୍ତ ବନ୍ଦରରୁ ହିଁ ବୌଦ୍ଧ ଧର୍ମ ସମୁଦ୍ର ପଥରେ ଜାପାନ, ଚୀନ ଓ ଥାଇଲାଣ୍ଡକୁ ବ୍ୟାପିଥିଲା। ଆଜି ଆମ ଜାତୀୟ ପତାକା ମଝିରେ ଯେଉଁ ନୀଳ ରଙ୍ଗର ଅଶୋକ ଚକ୍ର ଦେଖୁଛନ୍ତି, ତାହା ଏହି ଶାନ୍ତିର ପ୍ରତୀକ। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ପରେ ହିଁ ଅସ୍ତ୍ର ତ୍ୟାଗ କରି ଏହି ଚକ୍ରକୁ ପ୍ରଗତିର ଚିହ୍ନ ଭାବେ ଗ୍ରହଣ କରିଥିଲେ। ଏଥିରେ ଥିବା 24ଟି ଅର ଆମକୁ କହୁଛି, ଶକ୍ତିରେ ନୁହେଁ ବରଂ ଶାନ୍ତିରେ ହିଁ ଜଗତ ଜିତା ଯାଇପାରେ। ଏହି ବିଶ୍ୱବ୍ୟାପୀ ବାର୍ତ୍ତା ପ୍ରଥମେ ଆମ କଳିଙ୍ଗ ମାଟିରୁ ହିଁ ଜନ୍ମ ନେଇଥିଲା। ଆଜି ବି ଧଉଳି ପାହାଡ଼ ନୀରବରେ ଛିଡ଼ା ହୋଇ ସେଇ ବୀରତ୍ୱର ଗାଥା ଗାଉଛି। ସେଠାରେ ଲେଖା ଅଛି, ସବୁ ମନୁଷ୍ୟ ମୋର ସନ୍ତାନ। ଆମେ ସେଇ ମାଟିର ସନ୍ତାନ, ଯିଏ ନିଜ ରକ୍ତ ଦେଇ ବିଶ୍ୱକୁ ଅହିଂସାର ପାଠ ପଢ଼ାଇଛି। ଗର୍ବର ସହ କୁହନ୍ତୁ, ମୁଁ ଓଡ଼ିଆ ଆଉ ଏ ମାଟି ମୋର। ମୁଁ ବରୁଣ, ଦ ଓଡ଼ିଆ ଭଏସ୍ ବକ୍ସ ପକ୍ଷରୁ ଜୟ ଜଗନ୍ନାଥ।